ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାସୁଦେବପୁର ଗ୍ରାମରେ ଆଜି ଆମ ଗ୍ରାମ ଦେବତୀ ତାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଦିବସ। ଆଜି ଗାଁର ସବୁ ଲୋକ ଆମ ଗାଁରେ ଉପସ୍ଥିତ ଆସିଛନ୍ତି, ଯେଉଁମାନେ ବାହାରେ ଅଛନ୍ତି। ବବୁଲୁ ବଣ୍ଟି ବର୍ତ୍ତମାନ ବୋଧେ ଗାଁର ନିମନ୍ତ୍ରଣ ସନ୍ଧ୍ୟାବେଳେ ଭୋଜି ପାଇଁ। ଆଜି ସନ୍ଧ୍ୟାବେଳେ ଭୋଜି ହେବ। ଗାଁର ସମସ୍ତ ଲୋକ ଏଇଠି ବସିକରି ଏକତ୍ରିତ ଅନ୍ନଛତ୍ର ସେବନ କରିବେ, ପ୍ରସାଦ ସେବନ କରିବେ। ଗାଁର ସମସ୍ତ ଘରେ ରୋଷେଇ ପାଇଁ ଆଜି ବନ୍ଦ କରି ଦିଆଯାଇଛି। ଆମର କ୍ଲବ୍ ପିଲା ସମସ୍ତେ ଯାଇ ଘରେ ଘରେ ବୁଲି ଆଜି ରୋଷେଇ ପାଇଁ ବନ୍ଦ କରିଦେଇଛନ୍ତି। ତେଣୁ ଆଜି ଏଇ ରାତ୍ରିର ଭୋଜି କୌଣସି ଠାକୁର ଅନୁଷ୍ଠାନରୁ ହେଉନି, କିନ୍ତୁ କୌଣସି ଆମ ଗାଁର ଯେଉଁ ସଦସ୍ୟ ଅଛନ୍ତି, ଭକ୍ତମାନେ ଅଛନ୍ତି, ଆଧ୍ୟାତ୍ମିକବାଦୀ ଅଛନ୍ତି, ତାଙ୍କରି ସହାୟତାରେ ଗାଁ ଭୋଜି ଆୟୋଜନ କରାଯାଇଛି। ଏ ଗାଁ ଭୋଜିରେ ସମସ୍ତ ପରିବାରର ସମସ୍ତ ସଦସ୍ୟ ଆସି ଏଇଠି ପ୍ରସାଦ ସେବନ କରିବେ। ଘରେ ଘରେ ରୋଷେଇ ନ କରିବା ପାଇଁ ମଧ୍ୟ ମନା କରାଯାଇଛି। ଏଇଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମର ଯେଉଁ ପୁରୁଣା ମନ୍ଦିରଟି ଥିଲା, ତାହା 1999 ମସିହାର ବାତ୍ୟା, ମହାବାତ୍ୟାରେ ଗୋଟେ ବରଗଛ ପଡ଼ିକିରି ତାହା ନଷ୍ଟ ହୋଇଯାଇଥିଲା। ତାପରେ ଏଇ ମନ୍ଦିର ତିଆରି ହେଇଥିଲା। ତିଆରି ହେଲା ପରେ 2007 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଆଉ ତା'ର ସବୁ ବର୍ଷ ଏଇ ସରସ୍ୱତୀ ପୂଜା ଦିନ ତାଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ କରାଯାଏ, ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରାଯାଏ। ଆଉ ସେଇ ଅବସରରେ ଆଜି ଯେହେତୁ ସରସ୍ୱତୀ ପୂଜା, ଏଇ ତିଥିରେ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କଳସବୁଡ଼ା ଯାତ୍ରା ସହିତ ଏଇ କୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ଯିବେ, କୀର୍ତ୍ତନ କରି କରି ଏବଂ କୀର୍ତ୍ତନ କରି କରି ସେଠାରୁ ପ୍ରତ୍ୟାବର୍ତ୍ତନ କରିବେ। ବାସୁଦେବପୁର ଗ୍ରାମର ଗ୍ରାମଦେବତୀ ମା ନନ୍ଦିନୀ ଆଉ ମା ନାକେଇଶୁଣୀ ନାମରେ ପରିଚିତ। ତାଙ୍କର ମହିମା ଆମ ଗାଁର ସମସ୍ତ ବ୍ୟକ୍ତି ଉପଲବ୍ଧି କରିଛନ୍ତି ଏବଂ ତାଙ୍କର ଯେତେବେଳେ ସେବା କରିବାର ସୁଯୋଗ ମିଳେ, ସେମାନେ ଯେତେ ଦୂରରେ ଥିଲେ ବି ଗାଁକୁ ଛୁଟି ଆସନ୍ତି ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ ପ୍ରସାଦ ସେବନ ପାଇଁ, ମାଆଙ୍କ ସେବା କରିବା ପାଇଁ। ଆଉ ଆଜି ତ ସହଜେ ମାଆଙ୍କ ମନ୍ଦିରର ପ୍ରତିଷ୍ଠା ଦିବସ, ସେହି ଅବସରରେ ସମସ୍ତ ଭକ୍ତ, ଆମ ଗାଁର ସବୁ ସଦସ୍ୟ ଆସି ଆମ ଗ୍ରାମରେ ଉପସ୍ଥିତ ହୋଇଛନ୍ତି। ଆଜି ଦିନସାରା ମାଆଙ୍କର ମେଳା ଚାଲିବ, ପୂଜା ଅର୍ଚ୍ଚନା ଚାଲିବ। ଏଇଠି ନନା ତାଙ୍କର ସବୁ ଚିତା ପକାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ସନ୍ଧ୍ୟା ସମୟରେ ସବୁ କାମ ସରିଲା ପରେ ଗ୍ରାମବାସୀଙ୍କର ଯେଉଁ ପ୍ରସାଦ ସେବନ ହେବ, ପ୍ରସାଦ ସେବନ ମାଆଙ୍କ ପାଖରେ ହେବ। ସବୁ ଘରେ ଘରେ ମନା କରାଯାଇଛି ରୋଷେଇ କରିବା ପାଇଁ। ଘରର ସମସ୍ତ ସଦସ୍ୟ ଆସି ଏଇଠି ପ୍ରସାଦ ସେବନ କରିବେ। ସେଇଥିପାଇଁ ଆମର ଏଇଠି ରୋଷ ଘରେ ସବୁ ପରିବା କଟା ଚାଲିଛି, ପରିବା କଟା ଚାଲିଛି ଏବଂ ରାତି ସୁଦ୍ଧା ରୋଷେଇ କାମ ସରିଯାଇଥିବ, ଖାଇବା ପ୍ରସ୍ତୁତ ହେଇଯାଇଥିବ। ଯେଉଁମାନେ ଗ୍ରାମବାସୀ ସମସ୍ତେ ଆସି ଏଇଠି ମିଳିତ ଭାବରେ ପ୍ରସାଦ ସେବନ କରିବେ। କଳସବୁଡ଼ା ଯାତ୍ରା ସହିତ ଆମର ଏଇ କୀର୍ତ୍ତନ ମଣ୍ଡଳୀ ମଧ୍ୟ କୀର୍ତ୍ତନ କରି କରି ଯିବେ। ମାଇକ୍ ବ୍ୟବସ୍ଥା କରାଯାଇଛି। ବାଟରେ ତ କରେଣ୍ଟର ସୁବିଧା ନାହିଁ, ତେଣୁ ଏଇ ଜଣେ ଭକ୍ତଙ୍କ ଦାନରେ ମିଳିଥିବା ଏଇ ଜେନେରେଟର ଆଜି ପ୍ରଥମ ବ୍ୟବହାରରେ ଲାଗୁଛି ଏବଂ ଏଇ ମାଇକ୍ ସେଟ୍ ମଧ୍ୟ ନଦୀ କୂଳ ପର୍ଯ୍ୟନ୍ତ ଯିବ କୀର୍ତ୍ତନ ମଣ୍ଡଳୀକୁ, କୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ବାହାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ଏହି ବ୍ୟବସ୍ଥା କରାଯାଉଛି।
ବାଣ ଫୁଟେଇବା ପାଇଁ 3 ଜଣ ବ୍ୟର୍ଥ ଯିବା ପରେ ଅସମର୍ଥ ହେବା ପରେ ଆଉ ଜଣେ ଇରେ ଶଳା ତା ମୁହଁ ଉଠି।
ଭାଙ୍ଗିଲେ ପ୍ରକୃତି ଗଣ।
କୀର୍ତ୍ତନ କରି କରି କଳସ ଧାରି ତ ଆସୁଛନ୍ତି। ଆମେ ଆଗତୁରା ପଳେଇ ଆଇଲୁ ରାଧାବଲ୍ଲଭ ପାଖକୁ। ରାଧାବଲ୍ଲଭଙ୍କ ପାଖରେ ଆମେ ଅପେକ୍ଷା କରୁଛୁ, ସେମାନେ ଆସିଲେ ଆମେ ତାଙ୍କ ଚିତ୍ର ଉତ୍ତୋଳନ କରିବୁ। ବର୍ତ୍ତମାନ କଳସଧାରୀ ଆଉ କୀର୍ତ୍ତନ ମଣ୍ଡଳୀ ଆସି ନଦୀ ପାଖାପାଖି ହେଇଗଲେଣି। ବର୍ତ୍ତମାନ ନଦୀ କୂଳରେ ପହଞ୍ଚିଲା ପରେ ଯଥାବିଧି କାର୍ଯ୍ୟ ସମ୍ପନ୍ନ କରାଯିବ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Hare.
Ram Ram Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ବର୍ତ୍ତମାନ ଆମର କଳସଧାରୀ ଆଉ କୀର୍ତ୍ତନ ମଣ୍ଡଳୀ ଆସି ନଦୀ କୂଳରେ ପହଞ୍ଚି ଗଲେଣି। ବର୍ତ୍ତମାନ ନନାଙ୍କ ଦ୍ୱାରା ଯଥାବିଧି କାର୍ଯ୍ୟ ସମ୍ପନ୍ନ ହେଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିର ଅଭିମୁଖେ।
ତାଙ୍କର ଆସନ ଏତେ ଅଛି, ନନା ମାନେ ବସିବେ।
ହଉ ଦିଅ, ଆମକୁ ଦିଅ।
ତମେ ଚାରି ଜଣ ବସିବ।
ଏ ଶଙ୍ଖ ଏଠି ନେଇକି ଆସୁନୁ। ସେଠି କଣ ବସୁଛୁ? ସେଠିକି ନେଇକି। କହିଲି ବେଶୀ ମୋଟା ଦେଖା ହଉଥିଲା, ସେ ଲମ୍ବା ଆସନ ନେଇଯାଇଛନ୍ତି ବୋଲି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଅବିଘ୍ନମସ୍ତୁ ନିର୍ବିଘ୍ନମସ୍ତୁ ନିର୍ବିଘ୍ନ ନମଃ। ହରେ ଓଁ। ଧନୁଜାନ୍ତକୋ ହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୋ କୁର୍ବନ୍ତୁ ତେ ମଙ୍ଗଳମ୍।
ଆମର ଉଠିଛି ନା ସାରେ, ଆମର ଉଠିଛି ତ।
ଓଂ ସନ୍ନଦିପିତି ମନ୍ତ୍ରସ୍ୟ ସିନ୍ଧୁଦେ ପରସେ ଗାୟତ୍ରୀ ଛନ୍ଦ ବରୁଣ ଦେବତା ଜଳାଭିମନ୍ତ୍ରଣେ ବିନିଯୋଗହଂ ସନ୍ନୋ ଦେବୀରଭୀଷ୍ଟୟା ପୋହନ୍ତୁ ବୃତये ସଞ୍ଜୋରବେ ସ୍ରବନ୍ତୁ ନଃ। ଗଙ୍ଗାଇ ନମଃ, ଯମୁନାଇ ନମଃ, ଗୋଦାବର୍ଜେ ନମୋ ନମଃ। ଅଙ୍କୁଶମୁଦ୍ରं ତୀର୍ଥं ବାବାହିତ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତେ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିन् ସନ୍ନିଧିं ଭବଃ। ଓଂ ଜଳಂ ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्। ତଜ୍ଜଲେନ ଆଚମନାଦି କୁର୍ୟାत्।
ପାନ ଗୋଟେ ଦବ।
ଓಂ ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷୋ ସର୍ବ ପାପୋ ହରୋ ହରେଃ ସର୍ବ କ୍ଲେଶं ହରୋ ହରେଃ ସର୍ବ ଦୁଃଖं ହରୋ ହରେଃ।
ତ ଭିଡ଼ ଭାଇ ମାଗିଲେ ମୁଁ ତ ମୁଁ କହିବି। ମୁଁ କହିଲି ଯେତିକି ପାନ ଅଛି ମୋ କତିରେ ଦିନ ସରିବନି।
ଓଂ ଅସ୍ୟ ଶ୍ରୀବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷେः ଗାୟତ୍ରୀ ଛନ୍ଦଃ ବଟବାମନ ଦେବତା ଜଳାଧି ସମये ବଟୁ ଧାରଣ ବିନିଯୋଗଂ ଶ୍ରୀଂ ହ୍ରୀଂ କ୍ରୀଂ ବ୍ରହ୍ମ ବଟୁକାୟ ନମୋ ନମଃ।
ପାନ ଖଣ୍ଡେ ଦେ, ମୁଁ କହିଲି ଆଉ ବୁଢ଼ା କତିରେ ଅଛି ନା। ମୁଁ କାଇଁ ନେଇ ପାନ?
ଓଂ ଅତସେ କୁସୁମମସ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିନମ କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗତେ। ତୁମେବ ବ୍ରହ୍ମା ତୁମ ବିଷ୍ଣୁଃ ତୁମେବ ପରମେଶ୍ୱର ତୁମେବ ପରମାତ୍ମା ଚ ବଟୁ ଧର୍ମାତ୍ମନେ ନମୋ ନମଃ।
ଘୁଞ୍ଚେଇ ଦେଇକି ଆଉ ଟିକେ ବସୁନା, ଘୁଞ୍ଚେଇ ଦେଇକି ଆଉ ଟିକେ ଆଗକୁ।
ଓଂ ଚନ୍ଦନସ୍ୟ ମହତପୁଣ୍ୟः ପବିତ୍ର ନମଃ ମା ମହେଶ୍ୱରାୟ ଭ୍ୟୋ ନମଃ ସଚନ୍ଦ୍ରାୟ ଭ୍ୟୋ ନମଃ ମାତୃପିତୃ ଚରଣକମଲେଭ୍ୟୋ ନମଃ। କୁଳେ ଚ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟः ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅବିଘ୍ନମସ୍ତୁ ନିର୍ବିଘ୍ନମସ୍ତୁ। କର୍ମୟମାରମ୍ଭ ଶୁଭାୟ ଭବନ୍ତୁ ଶୁଭಂ ଭବନ୍ତୁ ସ ଶୁଭାନିର୍ଭବନ୍ତୁ। ଛତା ଆସିଥିଲା ବା ରୂପସ୍ତୁ କର୍ମ ସାକ୍ଷୀ ଅବିଘ୍ନକୃତ୍ ଯାବत् କର୍ମ ସମାପିତ୍ୟସ୍ୟ ତାବत् ତ୍ୱं ସୁସ୍ଥିରୋ ଭବଃ। ଦୀପେନ ଲୋକାନ ଜୟନ୍ତେ ଦୀପସ୍ତେଜः ମୟସ୍କୃତ ଚତୁର୍ବର୍ଗः ପ୍ରଦୋ ଦୀପସ୍ତଦା ଦୀପୟଜଚ୍ଛବେः ପୂର୍ବସ୍व कृष्णपदग्ने ज्वलन्त दीपाय नमो नमः। मंत्र पुष्पांजलिं समर्पयामि। नमस्कारमे नमो नमः। ओं विघ्नेश्वराय वरदा यसुर प्रियाय लं तेज ज्ञहवे भौम सीताय गौरे सुताय गणनाथ नमो नमस्ते। पुरुष विघ्नराज गंगणपते नमो नमः। मंत्र पुष्पांजलिं समर्पयामि। ओं गणनं त्वा गणपतिगं हवामहे, प्रियाणं त्वा प्रियपतिगं हवामहे, निधिनं त्वा निधिपतिगं हवामहे। वसुं भूर्भुवः गणपते नमः। गणपतिं मास पूर्वधेनुमुद्रां मृतिकृत्य महामुद्रा परमे करणानि भूर्भुवस्वः गणपत्यै नमो नमः। पूजास्थानासनं नमः, पदासनं नमः, पाद्यो पाद्यं नमः। शिरसर्घ्यमस्वर्घ्यं आचमनं सदा सर्वाङ्गे स्नानसननार्थे पञ्चामृतेन स्नापयामि। शुद्धोदकेन मार्जयामि। उदयगन्धं नमः। मेदिनी पुष्पाणि वौषधः नासाग्रधूपम स्वाहा चक्षुपदसे दीपम स्वाहा धूपदीपान्ते आचमनं स्वधा सम्मुखेन विद्यः वीक्षणं प्रोक्षणंश्चैव ताडनं च वगुण्ठनं धेनुमुद्रामृतकृत्य महामुद्रा परमेकं धर्माभ्यो नमो नमः। हस्ते जलचलुकं गृहीत्वा ओं नमो गणेभ्यो गणपतिभ्यश्च वो नमो नमः। नमो व्रातेभ्यो व्रातपतिभ्यश्च वो नमो नमः। नमो गुच्छेभ्यो गुच्छपतिभ्यश्च वो नमो नमः। नमो विरूपेभ्यो विश्वरूपेभ्यश्च वो नमो नमः। भूर्भुवस्व विघ्नराज गङ्गणपते नमो नमः। ये समृतन विद्यम स्वाहा विद्यां देयाचमनम सदा प्रणादि पंचमुद्रामृतस्य मुखवास अक्षतं समर्पयामि। हस्ते मन्त्रपुष्पाञ्जलिं गृहीत्वा ओं विघ्नेश्वराय वरदा यसुर प्रियाय लम्बोदर।
ଇଆଡ଼ୁ ଆଣିଲି ଢାଲି ସାଙ୍ଗେ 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 ଡେଲି ଆଗ ଗାଁରେ ମୁଁ ତାକୁ ସଫା ସଫା କରିଦେଲି, ସଫା କରିଦେଲି।
ଏଇଟା
ତୁ ବୁଡ଼ିଲୁ? ତୁ ଛୋଟୁଛୁ କି? କେଶବ, ବୁଡ଼ି ପାଇଲୁ?
ଓଦା ଗାମୁଛା ଶୁଖେଇ ନା କାଇଁ ଶୁଖେଇ?
ଫଟୋ ଉଠେଇବି।
ଚାଲ ଫେର।
ଓಂ
କାମରେ ଏକାଥରେ ଲଗେଇ ଦଉନି।
ସ୍ନାନାର୍ଥं ପ୍ରତିଗୃହ୍ୟତः। ମାଭ୍ୟେନଃ ସନ୍ତୋଷଭିः।
ସେଠି ତୁଠ ଅଛି କଣ?
ଖୁଡ଼ି ଆସିନ ଜମା ନଈକି? ଜମା ଆସିନ?
ହଁ, ନାଇଁ, ସେଠି ମଜା ନାହିଁ, ଏଇଠିକି ଆସିଥିଲି ଆରଥରକ।
ନଈରେ କଣ କାମ ଅଛି?
ତମେ ତ ସେଇ ନାଳରେ ଗାଧେଇ ପଡ଼ିବ, ନଈ କାଇଁ?
ମହାନ୍ତି ଘର ଗାଡିଆ।
ନଈରେ ପାଣି ବହୁତ କମ୍, ଯୋଉଠି ଅଧିକା ନହେଲେ ବାଲି ଖୋଳିକିରି ବୁଡ଼ି ପଡ଼।
ଏଥିରେ ସବୁ ଦିଆହେଇଛି, ଗୋଳେଇକି ସମସ୍ତଙ୍କୁ ଦବ।
ଏଇଠି ପାଣି ବହୁତ କମ୍, ତେଣୁ ଯେଉଁ ଜାଗାରେ ପାଣି ଅଛି ସେଇଠିକି ଗଲେ କଳସଧାରୀ ସବୁ ବୁଡ଼ ମାରିବା ପାଇଁ। ସେଇଠି କଳସରେ ପାଣି ନେଇ ଆଉ ବୁଡ଼ ମାରି ଆସିବେ, ଠାକୁରାଣୀଙ୍କ ମନ୍ଦିରକୁ ପୁଣି ଯିବେ, ସେଠାରେ ଆହୁରି ଅନେକ କର୍ମ ଅଛି, ତାକୁ ସମ୍ପାଦନ କରିବେ। ବବୁଲ ଉଠିଯା।
ଏ ଭିଡ଼ି ଆଣ, ଭିଡ଼ି ଆଣ। ନଦୀ କୂଳକୁ ଯାଇଥିବା କଳସଧାରୀ ଓ କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରି ମନ୍ଦିର ପ୍ରାଙ୍ଗଣ ନିକଟରେ ଆସି ପହଞ୍ଚିଗଲେଣି। ସେମାନେ ଆସିଲା ପରେ ଯେଉଁମାନେ କଳସୀ ଧରିଥିଲେ ସେମାନଙ୍କ ପାଦକୁ ହଳଦୀ ପାଣିରେ ଧୁଆ ହେବ, ପବିତ୍ର କରାହେବ। ତାପରେ ସେମାନେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ବର୍ତ୍ତମାନ ବଣ୍ଟି ଆଉ ବାବଲ ଦାଦାଙ୍କ ପୁଅ ସେମାନଙ୍କ ଗୋଡ଼ ଧୋଇ ଦେଉଛନ୍ତି। କୁଆଁ ଭାଇ ଏ ବର୍ଷର ଦାୟିତ୍ୱ ନେଇଛନ୍ତି, ସବୁ ଜିନିଷ ବୁଝାସୁଝା କରୁଛନ୍ତି ଆଉ ସିଏ ବହୁତ ବ୍ୟସ୍ତ ଭିତରେ ରହୁଛନ୍ତି।
ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଠିଆ ହୁଅ, ତମେ ଠିଆ ହୁଅ। କେଶବ ଠିଆ, ଖୁଡ଼ି ଠିଆ ହୁଅ। ଠିଆ। ଆରେ ମାଆଙ୍କ ଆଗରୁ ଠିଆ, ମାଆଙ୍କର ଆଗରୁ ଉଠିଯା, ମାଆଙ୍କ ଆଗରୁ ଉଠୁନ। ଏଇ ସାଇଡ଼୍ ଠିଆ ହଉନ।